ଷଷ୍ଠ ସନ୍ଧ୍ୟାରେ ଉପସ୍ଥିତ ଥିବା ଗୋପର ସମସ୍ତ ପ୍ରଜାଗଣ, ଆପଣମାନଙ୍କୁ ଏ ଦରବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ସଦିଚ୍ଛା ଏବଂ ଶୁଭକାମନା। ସର୍ବପ୍ରଥମେ ଏ ଗୋପପୁରର ହାସ୍ୟ ତଥା ଉଲ୍ଲାସର ଯେଉଁ ବାତାବରଣ ସୃଷ୍ଟି ହେଇଛି, ମୁଖ୍ୟ ଆକର୍ଷଣ ପ୍ରଭୁ ନନ୍ଦଲାଲା, ତାଙ୍କର ପଦଯୁଗଳରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଏ କାର୍ଯ୍ୟକ୍ରମକୁ ଆଗକୁ ନେଉଛି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ବଳରାମ।
ଆବାଳ ବୃଦ୍ଧ ବନିତା, ଆଜି ଏହି ସଭାରେ ମୁଁ ମୋର ଏହି ଗୋପପୁରର ବିଦୂଷକଙ୍କୁ ଅନୁରୋଧ କରିବି ବା ସେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ।
ଦରବାର ଆରମ୍ଭ ହେବା କ୍ଷଣି।
ବୋଲି କେତେ ପୁଣ୍ୟ ବୋଲି ଆଜି ଏ ପାପ ନୟନରେ ଆପଣଙ୍କ ପାଦ ଯୁଗଳ କରିକି ଦର୍ଶନ ପ୍ରଭୁ। ହେ ଲୀଳାମୟ, ହେ ପ୍ରଭୁ କରୁଣା ସାଗର, ଆପଣଙ୍କୁ ବା କେଉଁ କଥା ଅଟେ ଅଗୋଚର। ଧନ୍ୟ ଧନ୍ୟ ତମ ଲୀଳା ପ୍ରଭୁ, ଧନ୍ୟ ଧନ୍ୟ। ମା ଯଶୋଦା, ଆପଣ ତ ଜାଣନ୍ତି, ଆପଣ ତ ଜାଣନ୍ତି ମଥୁରା ନରେଶ କଂସ ରାଜନ ଦେଇଛନ୍ତି ଚିଠାଉ ଆପଣଙ୍କ ନିକଟକୁ, କରୁଛନ୍ତି ନବଦିନ ବ୍ୟାପୀ ଧନୁଯାତ୍ରା ପ୍ରବର୍ତ୍ତନ କରିବେ ଗୋପପୁରେ। ପ୍ରଣାମ ଘେନ, ପ୍ରଣାମ ଘେନ ହେ ଗୋପପତି ନନ୍ଦ, ଏ ମଥୁରା ମହାମନ୍ତ୍ରୀ ଅକ୍ରୂରର। ଆଉ ଏ ପ୍ରେରଣ କରିଥିବା ଚିଠାଉ ମଧ୍ୟ ଗ୍ରହଣ।
ସର୍ବପ୍ରଥମ ତୁମେ କିଏ? ଏହି ଗୋପପୁରକୁ ଆସିଲ କେମିତି? ସମ୍ମୁଖରେ ପ୍ରମାଣ କର।
ହେ ଗୋପପତି ନନ୍ଦ, ମୁଁ ହେଉଛି ମଥୁରା ରାଜନ କଂସ ରାଜନଙ୍କ ମନ୍ତ୍ରୀ ଅକ୍ରୂର। ଥିଲି ପୁଣି ତାଙ୍କ ପିତା ଉଗ୍ରସେନ ରାଜାଙ୍କର ମନ୍ତ୍ରୀ। ଆପଣଙ୍କୁ ବା କେଉଁ କଥା ଅଟେ ଅଗୋଚର?
ନା ନା, ପୁରାତନ ମନ୍ତ୍ରୀ ଅକ୍ରୂର, ତମେ ଯେତେବେଳେ ମଥୁରାରୁ ଗୋପକୁ ଆସିଲ, ସର୍ବପ୍ରଥମେ ମୋ ସହିତ ଦେଖା କରିବା ଉଚିତ ଥିଲା। ଏ ଆଗକୁ ଯାହା କିଛି କର୍ମ କରିଗଲ ତାହା ସମ୍ପୂର୍ଣ୍ଣ ଭୁଲ।
ହେ ନନ୍ଦରାଜ, ପ୍ରଭୁଙ୍କୁ ବାଟରେ ପାଇଲି ଦର୍ଶନ, ଖୋଜି ଖୋଜି ଆସୁଥିଲି ରାମକୃଷ୍ଣ ଯୁଗଳକୁ। ପଥରେ ମୋ ଉପରେ ଦୟା କରି ମତେ ଦେଲେ ଦର୍ଶନ। ତାପରେ ଘେନି ଆସିଲେ ରାମକୃଷ୍ଣ ଆପଣଙ୍କ ନିକଟକୁ।
ଆଉ ତାପରେ ମୋହର ପୁତ୍ର ଯୁଗଳକୁ ଘେନି ଆସିଲ ରାଜଉଆସକୁ।
ହଁ ନନ୍ଦରାଜ, ହଁ ନନ୍ଦରାଜ, ପ୍ରଭୁ ଶ୍ରୀକୃଷ୍ଣ ବଳରାମ ମତେ ଘେନି ଆସିଲେ ଅଧମାଟରୁ। କହିଲେ, ଆସ ଆସ ହେ ଭକ୍ତ ଅକ୍ରୂର, ପିତା ମାତା ମୋର ଅଛନ୍ତି ବନ୍ଦୀ, ତେଣୁ ଆସି ସାକ୍ଷାତ କରିଲି ତୁମ ସମ୍ମୁଖରେ। ଏଇ ଚିଠାଉ ଗ୍ରହଣ କର କଂସ ରାଜନର।
ଚିଠାଉ ପୁଣି କଂସ ରାଜାଙ୍କର।
ନନ୍ଦ ଲେଖି ଜଣାଇବାର କାରଣ ଏଇକି ଯେ ମଥୁରା ନରେଶ 9 ଦିନ ବ୍ୟାପୀ କରୁଛନ୍ତି ଧନୁଯାତ୍ରା ମହୋତ୍ସବ। ସେଇ ଧନୁଯାତ୍ରା ଦେଖିବା ପାଇଁ ଆପଣଙ୍କ କୃଷ୍ଣ ଏବଂ ବଳରାମଙ୍କୁ ମଥୁରାକୁ ନେଇଯିବାକୁ ଏଇ ପୁରାତନ ମନ୍ତ୍ରୀ ଅକ୍ରୁର ସହିତ ମୁଁ ସୁସଜ୍ଜିତ ରଥ ଘେନି ଆସିଅଛି ଏଇ ଗୋପପୁରେ। ଲେଖା ଅଛି, ଲେଖିଅଛି କଂସ ହୋଇ ମହାରସ ଆସେ ଗୋପପତି ନନ୍ଦ। ଆଜ୍ଞା ପ୍ରମାଣେ ତତ୍କାଲେ ଚଳିବୁ, ନହେଲେ ଛେଦିବି ସ୍କନ୍ଦ।
ନା ନା, ପୁରାତନ ମନ୍ତ୍ରୀ ଅକ୍ରୂର, ଏହା ଯେ ଅସମ୍ଭବ। କେମିତି ତମେ କହିପାରୁଅଛ ଯେ ମୋହରି କୃଷ୍ଣ ବଳରାମଙ୍କୁ ତମେ ଘେନିଯିବ ସେଇ ଗୋପରୁ ମଥୁରାକୁ? ଏହା ଅସମ୍ଭବ, ଏହା ଅସମ୍ଭବ ପୁରାତନ ମନ୍ତ୍ରୀ ଅକ୍ରୂର।
ହେ ନନ୍ଦରାଜ, ଆପଣ ତ ଜାଣନ୍ତି ମଥୁରା ନରେଶଙ୍କର କୋପ। ଯଦି ଆପଣ ମୋ ସହିତ କୃଷ୍ଣ ବଳରାମଙ୍କୁ ନ ପଠାଇବେ ମଥୁରା ନଗରୀକୁ, ତାହେଲେ ବହିବ ସେ ରୋଷ, କରିବ ଅନେକ ଅତ୍ୟାଚାର। ତେଣୁ ହେ ଗୋପପତି ନନ୍ଦ, ମତେ ବିଶ୍ୱାସ କରି ମୋ ସହିତ ରାମକୃଷ୍ଣଙ୍କୁ ପଠାଅ ମଥୁରାକୁ।
ହେଲେ ଏ ଗୋପପତି ନନ୍ଦ ଯେ କିପରି ପଠାଇବ ତୁମ ସାଙ୍ଗରେ? କି ପ୍ରମାଣ ଅଛି? କେଉଁ ପୁରାତନ ମନ୍ତ୍ରୀ ଅକ୍ରୂର, କେଉଁ କାରଣ ପଠାଇବି ତୁମକୁ ସାଥିରେ?
ହେ ଗୋପପତି ନନ୍ଦ, ଭୁଲି ଯାଉଛନ୍ତି ଆପଣ, ମୋ ଭାଉଜ, ଆଉ ଏତେ ଛଳନା କାହିଁକି? ପୁତ୍ର ଦ୍ୱୟ କଣ ମୋର ନୁହଁ? ମାତ୍ର 4 ଦିନ ମଥୁରା ନଗରୀରେ ଧନୁଯାତ୍ରା ମହୋତ୍ସବ ଉପଭୋଗ କରି ପୁଣି ଫେରି ଆସିବେ ଗୋପପୁର।
ତମେ କଣ ପ୍ରକୃତରେ କୃଷ୍ଣ ଭକ୍ତ?
ନିଶ୍ଚୟ ନିଶ୍ଚୟ ହେ ଗୋପପତି ନନ୍ଦ, ମୁଁ କୃଷ୍ଣ ଭକ୍ତ।
ହେଲେ ତୁମେ ଯେ କୃଷ୍ଣ ଭକ୍ତ, କିପରି ଜାଣିବେ ଏହି ଗୋପପୁରର ମୋହରି ପ୍ରଜାଏ ଆବାଳ ବୃଦ୍ଧ ବନିତା? କିପରି ଜାଣିବେ?
ତାହେଲେ ଜଣେଇଦେବି।
ଜଣାନ୍ତୁ।
ତୁମରି କରୁଣା ସକଳ କାମନା ସଞ୍ଚିଲା କୁଳ ପ୍ରଭୁ ପଦ ତଳେ ନରତି ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ରତି ଧାରେ, ପ୍ରଭୁ ପଦ ତଳେ ରତି ଧାରେ।
ଏ ବାପା, 4 ଦିନ ପାଇଁ ମୋତେ ବିଦାୟ ଦିଅନ୍ତୁ। 4 ଦିନ, 4 ଦିନ ସରିଲେ ମୁଁ ତୁମ ପାଖକୁ ଫେରି ଆସିବି।
ନା ପୁତ୍ର, ବାଟରେ କେତେ ସୁବିଧା ଅସୁବିଧା ଥିବ, ହେଲେ ପୁତ୍ର, ଛାଡ଼ିବାକୁ ଇଚ୍ଛା ନାହିଁ ଯେ ମୋ ଘର। କିବା କରିପାରିବି ନୁହେଁ। ସେହି କଂସ ରାଜାର ଚିଠା ପଢି ମନ ଯେ ବ୍ୟାକୁଳ, ମନ ଯେ ବ୍ୟାକୁଳ ଏହି ନନ୍ଦ ରାଜାର। କୃଷ୍ଣ, ତୁମେ ଯେତେବେଳେ ଅନ୍ଧାରରେ ଯାଉଥିଲେ, ସେତିକି ବେଳେ ମୁଁ ଅତିଶ୍ରା ଯୋଗୁ ରହିଥାଏ ଏହି ରାଜବାସରେ। ହେ କୃଷ୍ଣ, ହେ କୃଷ୍ଣ।
ରାମ କୃଷ୍ଣ ବାପ ଧନ ମୋର ରଘୁ ରତନ, ରାମ କୃଷ୍ଣ ବାପ ଧନ, ଆକାଶରେ ଜହ୍ନ ଦେବୀ ଭାଙ୍ଗି ଦେବ ନାହିଁ ମନା, ରାମ କୃଷ୍ଣ ବାପ ଧନ, ମୋର ରଘୁ ନିରତନ, ରାମ କୃଷ୍ଣ ବାପ ଧନ, ତୁମ୍ଭ ମୁହଁକୁ ଦେଖିଲେ ପୁତ୍ର ମୁହିଁ ଜାଣିପାରେ, 10 ମାସ 10 ଦିନ ଥିଲା ମୋହରି ଗର୍ଭରେ, ତୁମ୍ଭ ମୁହଁକୁ ଦେଖିଲେ ପୁତ୍ର ମୁହିଁ ଜାଣିପାରେ, 10 ମାସ 10 ଦିନ ଥିଲା ମୋହରି ଗର୍ଭରେ, କେତେ ଦୁଃଖ ସହି ତତେ କରିଅଛି ହୃଦୟ ରାମ କୃଷ୍ଣ ଦୁଃଖ ସହିପାରେ ନାହିଁ ପୁତ୍ର, ପାଶୁ ତର ହେଲେ ମୋର କିବା ଆଉ ସୁଖ। ନିମିଷେ ତ ଘରେ ଦୁଃଖ ସହିପାରେ ନାହିଁ ପୁତ୍ର, ପାଶୁ ତର ହେଲେ ମୋର କିବା ଆଉ ସୁଖ। ମାମା ଡାକିଦେଲେ ଭୁଲି ଯାଏ ନିକଟନା, ରାମ କୃଷ୍ଣ ବାପ ଧନ ମୋର ରଘୁ ନିରତନା।
କୃଷ୍ଣ ବିନା ମୋ ଜୀବନ ଅଧା ଅଧା।
ଗୋ ରାଧେ, କାହିଁକି ସେମିତି କହୁଛନ୍ତି? ଆପଣ କଣ ଜାଣନ୍ତିନି କଂସ ମହାରାଜାଙ୍କର ଅତ୍ୟାଚାର? ତେଣୁ ମାମୁଁ କଂସା କରୁଛନ୍ତି ନବଦିନ ବ୍ୟାପୀ ଧନୁଯାତ୍ରା ମହୋତ୍ସବ। ଆଉ ଚିଠା ପ୍ରେରଣ କରିଛନ୍ତି ଗୋପପତି ନନ୍ଦବାସୀ, ପଠାଇଛନ୍ତି। ମୁଁ ହେଉଛି ତାଙ୍କ ପୁରାତନ ମନ୍ତ୍ରୀ ଆଉ ବୃଦ୍ଧ ମନ୍ତ୍ରୀ ଅକ୍ରୁର। ମତେ ଦେଇଛନ୍ତି ଗୋଟିଏ ସୁସଜ୍ଜିତ ଦିବ୍ୟ ରଥ, ଆଉ ସେଇ ରଥରେ ଘେନି ଆସିବ ଭଣଜା ଯୁଗଳଙ୍କୁ ମୋର ଗୋପର ମଥୁରାକୁ। 4 ଦିନ ମାତ୍ର ମଥୁରାରେ ରହି ମୋର ଏଇ ଧନୁଯାତ୍ରା ମହୋତ୍ସବ କରିବେ ଉପଭୋଗ। ତାପରେ ଫେରିଯିବେ ମଥୁରାରୁ ଗୋପ। ଏହି ଆଦେଶ ଦେଇଛନ୍ତି କଂସରାଜ। ତେଣୁ ହେ ରାଧେ, ମୁଁ ନେଇଯାଉଛି ଏଇ ବ୍ରଜପୁରରୁ ମଥୁରାକୁ।
ନା, ଏ ପାରିବ ନାହିଁ।
ନ ବୁଝିଲେ ବା ହେବ କେମିତି? ନିଶ୍ଚୟ ମନକୁ ଶାନ୍ତ କରି ମୁଁ ଜାଣେ ଗୋ ରାଧେ, ତୁମ ହୃଦୟର ବେଦନା, ତୁମ ହୃଦୟର ସ୍ପନ୍ଦନ। ଗୋପପତି ନନ୍ଦ ଥିଲେ ଶତ ଶତ ବର୍ଷ ଅପୁତ୍ରିକ। ମୁଁ କଣ ତାହା ମଧ୍ୟ ଜାଣେ ଗୋପପତି ନନ୍ଦଙ୍କ ବେଦନା, ମାତା ଯଶୋଦାଙ୍କ ବେଦନା। ତେଣୁ ଆଉ ଅନ୍ୟ କିଛି ନ କହି ବିଦାୟ ଦିଅନ୍ତୁ ମୋ ସହିତ ରାମକୃଷ୍ଣଙ୍କୁ। ଘେନିଯିବି ମୁହିଁ ଏଇ ଗୋପପୁରରୁ ମଥୁରାକୁ।
ଅକ୍ରୁର, ତୁମେ ଗୋଟିଏ ସର୍ତ୍ତ ରଖିଛ। ତମେ ନିଜେ କହୁଛ 4 ଦିନ ପର୍ଯ୍ୟନ୍ତ ଧନୁଯାତ୍ରା ଦେଖି ଫେରି ଆସିବେ କୃଷ୍ଣ ବଳରାମ। ତମକୁ କି ବିଶ୍ୱାସ ଅଛି? ତମେ ସତ୍ୟ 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 ତ୍ରିବାର ସତ୍ୟ କରି କୁହ, କୃଷ୍ଣ ବଳରାମକୁ ଫେରାଇ ଆଣିବ ତ?
ଗୋ ରାଧେ, ଏ ଭକ୍ତ ଅକ୍ରୁର ଉପରେ କଣ ତୁମରି ବିଶ୍ୱାସ ନାହିଁ? ଠିକ ଅଛି, ଯଦି ବିଶ୍ୱାସ ନାହିଁ ତାହେଲେ ଆଜି ଗୋପପତି ନନ୍ଦ, ମାତା ଯଶୋଦେ ଆଉ